କାକା ପୁରା ଲାଜ ମତେ।
କଷାଟା ଟେଷ୍ଟ କରିଦିଆଯାଉ, ଲୁଣ ହେଇଛି କି ନାହିଁ, ତାପରେ ଦେଖିବା। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ତ? ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଉ ଏକ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ, ଛୋଟ ୟୁଟ୍ୟୁବ୍ ଫ୍ୟାମିଲି ମୋର। ଆଉ ସକାଳ ଉଠିଲି, ଟିକେ ବ୍ରସ୍ ଫ୍ରସ୍ କରିସାରିଛେ। ଏବେ ଟିକେ ଯିବା, ଚା ଫା ଟିକେ ପିଇ ନେବା, ତାପରେ ଟିକେ ଛକ ଆଡ଼କୁ ବାହାରିବା। ଆଉ ଏବେ ଚା ଫା ପିଇ ସାରିଲି, ଭୋକ ପ୍ରବଳ ଯୋଉ ଲାଗିଲା ଯେ ଟିଫିନ୍ ଟିକେ କରିଦେବା, ମୁଢ଼ି ଫୁଡ଼ି ଟିକେ ଖାଇଦେବା, ଖାଇଦେଇକି ବାହାରିବା। ଆଉ ଭୋକ ଟିକେ ପ୍ରବଳ ଲାଗୁଥିଲା, ମୁଢ଼ିଟା ଖାଇଦେଲି। ଏବେ ଟିକେ ନଖ ଗୁଡ଼ା କାଟିଦେବା। ଏବେ ନଖ ଫଖ କାଟି ସାରିଲି। ଏବେ ଆସିছে ଟିକେ ସାଙ୍ଗଟା ଘରକୁ, ସେଟା ଟିକେ ଚୁଟି ଫୁଟି ଟିକେ କାଟିଦେବା। ସେ କାଟିଦେବା, ଆମେ ତ ଯାଇନି ସେଲୁନ୍, ଗାଁରେ ହିଁ କାଟିଦିଏ, ବଢ଼ିଆ ଝାକାସ କାଟିଦେବ, ମଜା ଆସିଯିବ ଆପଣଙ୍କୁ ଦେଖିକି। ଚୁଟି ଫୁଟି ଏବେ କାଟିକି ପଳେଇ ଆସିଲି ଘରକୁ। ପୁରା ଭଲସେ କାଟି ଦେଇଛି, ହାଲକା ଫୁଲକା ଟିକେ କାଟି ଦିଆଗଲା। ଆଉ ଶିବରାତ୍ରି ଆସିଛି, ଶିବରାତ୍ରି ପରେ ଆଉଥରେ ଦେଖିବା କାଟିବା। ଆଉ ଏବେ ଯିବା ଗାଧୋଇ ପଡ଼ିବା, ଗାଧୋଇ ଆସିକି ଖାଇବା। ଆଉ 12ଟା ପାଖାପାଖି ହେଇଗଲାଣି। ଗାଧୋଇ ଗୁଧୋଇ ଆସିଲି, ଏବେ ପୁରା ଫ୍ରେଶ୍, ଭଲ ଲାଗିଲା ଟିକେ ଗାଧୋଇ ଗୁଧୋଇ ପଡ଼ିଲା ବେଳକୁ। ଚୁଟି ଫୁଟି ଏବେ କାଟିଥିଲି ନା, ଆଉ ଭୋକ ବି ହେବ। ଏବେ ହେଲାଣି, ଖାଇନେବା ଭାତ ଫାତ। ଏଥିରେ ବାହାରିବା ଗୋଟେ, ଯିବା ଗୋଟେ, ଆଜି ପ୍ରୋଗ୍ରାମ୍ ଅଛି ଗୋଟେ ଜାଗାରେ, ସେଠକୁ ଗଲେ ଆପଣଙ୍କ ସହିତ ପୁରା ଦେଖା କରୁଛି, ପୁରା ମସ୍ତି କରିବା ଆଜି। ଚ୍ୟାନେଲରେ ଯେଉଁମାନେ ନୂଆ ବି ଦେଖୁଛନ୍ତି ଭିଡ଼ିଓଟାକୁ, ସେମାନେ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ।
अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।
ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର ମଧ୍ୟ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ମୋତେ ମୋଟିଭେସନ୍ ମିଳିବ। ଲାଇକ୍ କମେଣ୍ଟ ନିହାତି କରିବେ। ରୋଷେଇ ଚାଲିଛି, ମା ରୋଷେଇ କରୁଛି। ଆଜି ଟିକେ ବୁଧବାରଟା ଥିଲା, ଅଣ୍ଡା ଭଜା ହେଉଛି। ଅଣ୍ଡା ଭଜା ହେଇସାରିଲେ ଭାତଟା ଖାଇବା। ଆଉ ଏଇ ଟିକେ କିଛି ରେଷ୍ଟ ନେଇକି ଯିବା ବୁଲାବୁଲି କରିବା ପାଇଁ। ଏମିତି ବନି ରହନ୍ତୁ ବ୍ଲଗ୍ରେ, କଣ୍ଟିନ୍ୟୁ ରହିବ ବ୍ଲଗ୍ଟି। ଭାତଟା ଖାଇସାରିଲେ, ଭାତ ଖାଇସାରିକି ବାହାରିବା। ଆଉ ଭାତଟା ଖାଇଦିଆଗଲା, ପେଟ ପୁରା ବହୁତ ବଢ଼ିଆ ଲାଗିଲା, ଟେଷ୍ଟ ହେଇଯାଇଥିଲା ଅଣ୍ଡା ଭଜାଟା ବି। ଆଉ ଏବେ ଟିକେ ରେଷ୍ଟ ନେଇ ନେବା, ରେଷ୍ଟ ନେଇ ସାରିକି ବାହାରିବା। ଆଉ ସେ ଜାଗାକୁ ଗଲେ ଆପଣଙ୍କୁ ଡାଇରେକ୍ଟ ଦେଖେଇବି, ଜାଗା ନା କହିବିନି। ଚାଲନ୍ତୁ, ବ୍ଲଗ୍ଟି କଣ୍ଟିନ୍ୟୁ ରହିବ। ଖାଇକି ଟିକେ ରେଷ୍ଟ ନେଇଥିଲି, ଏବେ ବାହାରୁଛି ଛକ ଆଡ଼େ, ଆପଣଙ୍କୁ ଦେଖେଇବି ସେଇଠି। ଏବେ ବାହାରିକି ଆମେ ଯାଉଛେ ଛକକୁ।
ଆର ପାଖରେ ଅଛି ନା?
ମେଳା ଆମେ ନା ପହଞ୍ଚି ଯାଇଛେ, ଷ୍ଟାର୍ଟ ହେଇନି, କେତେବେଳକୁ ଷ୍ଟାର୍ଟ ହେବ? ସନ୍ଧ୍ୟାବେଳକୁ ଷ୍ଟାର୍ଟ ହେବ। ଏଠି ଆମର ଉତ୍କର୍ଷର ପ୍ରୋଗ୍ରାମ୍ ଅଛି। ଭାଲେଣ୍ଟାଇନ୍ ଡେ ତ କାଲି ଥିଲା, କାଲି ହେବାର ଥିଲା, କିନ୍ତୁ ସେଟା କ୍ୟାନସେଲ୍ କରିଦେଇକି ସେଟା ଆଜି କରାହେଉଛି, 15 ତାରିଖ କରାହେଉଛି। ଆଉ ମେଳାର ଉପଭୋଗ ନେବା, ଉତ୍କର୍ଷ ମେଳା, ଆମ ବମ୍ବେଇ ଛକ ଝାରପୋଖରିଆ ପାଖ।
ଟିଫିନ୍ କରିଦେବା। ଏ ଭାଉଜ ଦୋକାନକୁ ଆସିଛେ, ମୁମ୍ବାଇ ଛକ। ମେଳାରୁ ପଳେଇ ଆସିଲି, ଏବେ ଘରେ ପହଞ୍ଚିଗଲି। ମେଳାରେ ଟିକେ ବୁଲାବୁଲି କରାଗଲା ଆଉ ସେ ରୋଲ୍ ଟିକେ ଗୋଟେ ଖାଇଦେଲା, ପେଟ ପୁରା ଫୁଲ୍ ହେଇଗଲା। ଆଉ ଟିକେ ଚିକେନ୍ ନେଇ ଆସେ, ଚିକେନଟା କଷି ଦେଇକିରି ରାତିରେ ରୁଟିଟା ଖାଇଦେବା ଆଉ।
अब तो खाके जाइथा ना सीधे घरे खाली मुँह दे देबा କଥା ଦେଇକିରି ଆସିଥା କେତେ ଖାଇବେ।
ଚିକେନ୍ କଷା ଏବେ ହବ। ଚିକେନ୍ କଷା ହେଇସାରିଲା ପରେ ରୁଟି ଫୁଟି ଖାଇ ଦେଇକି ରାତିରେ ଶୋଇପଡ଼ିବା। ଆଉ ବାଟରେ ଏକା କରିଦେଲୁ ଅଧା ବାଟରେ। କାକା ପୁରା ହାଫ୍ ପ୍ୟାଣ୍ଟରେ ପୁରା ହିରୋ ଲାଗୁଛନ୍ତି। କାକା ପୁରା ଲାଜବତୀ।
ଆଚ୍ଛା।
ଲାଜ କରନା, କନିଆ ଭଳିଆ ମୁହଁ କିଏ ଯାଉଛନ୍ତି, ଲୁଚି ଗଲେ ଘରେ। ମସଲା ରେଡ଼ି ହେଇଗଲା, ଏବେ ଚିକେନଟା ପକେଇଦେବା। ଆଉ ପାଣିଟା ମରିଗଲେ କଷାଟା ହେଇଯିବ। ଆଉ କଷାଟା ଟେଷ୍ଟ କରିଦିଆଯାଉ ଲୁଣ ହେଇଛି କି ନାହିଁ, ତାପରେ ଦେଖିବା ତରକାରୀଟା। ପାଣି ଟିକେ ମରିଗଲେ ପାଣି ଢାଳି ଦେଇଛେ ଝୋଳ ପାଇଁ। ତାପରେ ରୁଟିଟା ଖାଇନେବା। ଆଉ ଚିକେନଟା ପୁରା କଷାଟା ଜବରଦସ୍ତ ହେଇଛି। ଲୁଣ ଟିକେ କମ୍ ହେଇଗଲା, ଲୁଣ ଟିକେ ହେଲେ ପକେଇ ଦେଇଛେ। ତରକାରୀ ଏବେ ଫୁଟିଗଲାଣି, ହେଇଗଲା। ୟା ପରେ ରୁଟିଟା ଖାଇଦେବା। ଆଉ ଚିକେନ ଝୋଳ ହେଇଗଲା, ରୁଟିଟା ଖାଇଦେବା। ଆଉ ଉଫ୍, କି ବାସ୍ନା! ରୁଟିଟା ଖାଇଦେଲେ। ଏବେ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ବ୍ଲଗ୍ଟି ପସନ୍ଦ ଲାଗିଲେ ଲାଇକ୍, ସେୟାର କରିବେ। ତାପରେ ଏଡ଼ିଟ୍ କରିବି ପଡ଼େ ଭିଡ଼ିଓଟି। ଭିଡ଼ିଓଟା ଏଡ଼ିଟ୍ କରିସାରିକି ଅପଲୋଡ଼ କରିଦେବି, ଆପଣମାନେ ସକାଳେ ଦେଖିବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ।